ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ମୋବାଇଲ ଟର୍ଚ୍ଚରେ ସେବା। ବିଜୁଳି କଟିଲେ ମୋବାଇଲ ଫୋନ୍ ଟର୍ଚ୍ଚରେ ଚିକିତ୍ସା ହେଉଛନ୍ତି ରୋଗୀ। କୌଣସି ଉପାନ୍ତ ଗ୍ରାମାଞ୍ଚଳର ଏ ଘଟଣା ନୁହେଁ। ପଞ୍ଚାୟତ ସମିତି ସଦର ମହକୁମା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଏଭଳି ଏକ ବିକଳ ଚିତ୍ର କୋରାପୁଟ ଜିଲ୍ଲା ଉପାନ୍ତ ବୈପାରିଗୁଡ଼ା ବ୍ଲକ ଡାକ୍ତରଖାନାରୁ ଆସିଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତର ଅଭାବ ଯୋଗୁଁ ଏଭଳି ଚିକିତ୍ସା ସେବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ଝାଡ଼ାବାନ୍ତିରେ ଗୁରୁତର ରୋଗୀ ଚିକିତ୍ସା ପାଇଁ ଡାକ୍ତର ଆସିଥିଲେ। ତାଙ୍କୁ ନର୍ସ ମୋବାଇଲ ଲାଇଟ୍ରେ ଚିକିତ୍ସା କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସେହିଭଳି ନବଜାତ ଶିଶୁ ସହ ପ୍ରସୂତି ମା ଏବଂ ଅନ୍ୟାନ୍ୟ ରୋଗୀ ଅନ୍ଧାରରେ ହନ୍ତସନ୍ତ ହେଉଛନ୍ତି। ଗତ 2013 ମସିହାରୁ 40 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତିଆରି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଥ୍ରୀ ଫେଜ୍ର ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଭଲ ଭାବେ ଶୁଣିବା।
ରାଜେନ୍ଦ୍ର ମହାଙ୍ଗୁଡ଼। ଆଉ ମୋ ଭଉଣୀକୁ ଆଣିଥିଲି ଝାଡ଼ା ବାନ୍ତି ପାଇଁ ମଧ୍ୟ। ଆସିବାର ଅଧଘଣ୍ଟା ପର୍ଯ୍ୟନ୍ତ ନା ଡକ୍ଟର ଅଛନ୍ତି, ନା ବୈପଡ଼ା ମେଡ଼ିକାଲରେ କରେଣ୍ଟର ବ୍ୟବସ୍ଥା ବି ନାହିଁ, କରେଣ୍ଟ ପଳେଇଥିଲା। ଆଉ ଯିଏ ଅଛନ୍ତି ଆଟେଣ୍ଡାଣ୍ଟ ମାନେ, ତାଙ୍କୁ ଆମେ ଦେଖେଇଥିଲୁ। ଦେଖେଇଲା ପରେ ସେ ଟର୍ଚ୍ଚ ଲାଇଟ୍, ମୋବାଇଲ ଲାଇଟ୍ରେ ସାଲାଇନ୍ଟା ଦେଲେ। ଦେଲା ପରେ ସେ ଆଉ ସାଲାଇନ୍ ଚଢ଼ିଲାନି। ଡକ୍ଟର ଯିଏ ଇନଚାର୍ଜ ଅଛନ୍ତି ଅଧିରାଜ ସାହୁ, ତାଙ୍କୁ ଆମେ ଫୋନ୍ କରିଥିଲୁ। ତାଙ୍କୁ କହିଲେ 5 ମିନିଟ୍ ଭିତରେ ମୁଁ ପଠାଉଛି କହିଲେ। 5 ମିନିଟ୍ରୁ ଅଧଘଣ୍ଟା ହେଇଗଲାଣି, ଏବେ ପର୍ଯ୍ୟନ୍ତ ଷ୍ଟାଫ୍ ଆସିନଥିଲେ। ତାପରେ ସମସ୍ତଙ୍କୁ କୁହାକୁହି କଲା ବାଦ ଆସିଲେ ଷ୍ଟାଫ୍। ଏବେ ସାଲାଇନ୍ ଦେଇଛନ୍ତି। ଆଉ ବୈପଡ଼ା ମେଡ଼ିକାଲରେ କରେଣ୍ଟ ଗଲା ପରେ ରୋଗୀ ବହୁତ ହଇରାଣ ହେଉଛନ୍ତି। ଆଉ ଏଭଳିଆ ବ୍ୟବସ୍ଥା ସବୁ ହେଉଛି। ଆଉ ସେ କଥାଟା ନର୍ସକୁ ଜଣେଇଲୁ। ନର୍ସ ଯିଏ ଅଛନ୍ତି ତାଙ୍କୁ ଆମେ ଜଣେଇଲୁ, ଆଉ ମ୍ୟାଡ଼ାମ୍, ସିରିୟସ୍ ଅଛନ୍ତି ପେସେଣ୍ଟ, କ'ଣ କରାଯିବ? ଆପଣ ଜଗନ୍ତୁ, ଆମେ ଅଧଘଣ୍ଟା ପରେ ହିଁ କିଛି କରିପାରିବୁ, ଏବେ କିଛି କରିପାରିବୁନି। ଡାଇରେକ୍ଟ ମନା କଲେ। ଚିକିତ୍ସା ତ ଠିକ୍ସେ ହେଉନାହିଁ, ଆଉ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା ବି ଠିକ୍ସେ ହେଇପାରୁନାହିଁ। ସେଥିପାଇଁ ଆମେ ଟିକେ ଦୁଃଖିତ। ଆଉ ପେସେଣ୍ଟ ଆମର ଯଦି କିଛି ହେଇଗଲା, ସେ ପାଇଁ ଦାୟୀ କିଏ ହେବ? ଆମେ ସରକାରକୁ ଏତିକି କହିବାକୁ ଚାହୁଁଛୁ, ଆପଣ ବୈପଡ଼ା ମେଡ଼ିକାଲରେ ଆଉ ଗୋଟେ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ କରେଣ୍ଟର ବ୍ୟବସ୍ଥା ଟିକେ ମେଡ଼ିକାଲରେ ଠିକ୍ସେ ସୁଚାରୁ ରୂପେ ହେଉ, ଆଉ ଷ୍ଟାଫ୍ ବି ଟିକେ ନିହାତି ରୁହନ୍ତୁ, ଏଇଟା ଆମେ କହିବାକୁ ଚାହୁଁଛୁ।
ସକାଳେ ମେଡ଼ିକାଲ ହେଲି, ଆମର ଝିଅକୁ ବାନ୍ତି ହେଲା। ଆରି ଆସିକରି ରହିଲା ବେଳେ ରହିଲି କେନେ ବେଶୀ ବଡ଼ ଥିଲା, ଗୋଟେ ସିଲିଂ ଦେଲେ। ତାପରେ ଏବେ ଗୋଟେ କହିଲା, ତାକୁ ଗୋଟେ ଦେଲେ। ସକାଳେ ସନ୍ଧ୍ୟା ବେଳେ 5ଟା ହେଲାନି, ଦୁଇଟା ସିଲିଂ। କ'ଣ ପୁଣି ବ୍ୟବସ୍ଥା ନାହିଁ। 4 ଘଣ୍ଟା ହେଇଗଲାନି। ଏତିକି କ'ଣ ଅନ୍ଧାରରେ ଥିବ ନା କିସ? ମଣିଷ ମରିବ ନା ବଞ୍ଚିବ? ପେସେଣ୍ଟ ହେଲେ କିସ କରିବ? ଏମାନଙ୍କୁ ଖାଲି ଦେଖିକରି ଅନେକ ରହୁଛୁ ତାର ଲାଗୁଛି। ଅନ୍ଧାର ଭିତରେ କି ଲୋକ ଯାକ ଏମିତି ଟ୍ରଚ ମାରିକରି ଇଏ କଲେ, ଆମେ ତ ଟ୍ରଚ ମାରି ଦେଖାଉଥିଲୁ। ସରକାର ଲାଇନ୍ ଫାଇନ୍ ବ୍ୟବସ୍ଥା କରିବା, ପେସେଣ୍ଟ ଭଲ ଦେଖବାର ଅଛି। କି ପାଇଁ ଦେଖିନି ମେଡ଼ିକାଲ ବୈପଡ଼ା ପଞ୍ଚାୟତ।
କୋରାପୁଟ ଜିଲ୍ଲାର ବ୍ୟୁରୋ ହେଡ୍ ସରୋଜ ଲେଙ୍କାଙ୍କ ରିପୋର୍ଟ, ଏପି ନ୍ୟୁଜ୍।